ନମସ୍କାର ଦର୍ଶକ ବନ୍ଧୁ, ଆମ ଦିବ୍ୟଜ୍ଞାନ ଚ୍ୟାନେଲର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଖାସ୍ କରି ଆମେ ସେହି ମାଆମାନଙ୍କ ଉଦ୍ଦେଶ୍ୟରେ ବନାଉଛୁ, ଯେଉଁମାନେ ପୁଅଟିଏ ପାଇବା ପାଇଁ ଆଶା ରଖିଥାନ୍ତି, ମାତ୍ର ସେମାନଙ୍କର ବାରମ୍ବାର କେବଳ ଝିଅ ହିଁ ଜନ୍ମ ହେଉଥାଏ। ଦର୍ଶକ ବନ୍ଧୁ, ଆମେ କୌଣସି ଲିଙ୍ଗଗତ ବିଭେଦ ରଖି ଭିଡ଼ିଓକୁ ବନାଉନାହୁଁ। ଆପଣ ଜାଣନ୍ତି, ପ୍ରତ୍ୟେକ ବାପା ମା ନିଜର ବଂଶ ରକ୍ଷା ପାଇଁ ପୁଅଟିଏ ଚାହିଁଥାନ୍ତି। ଆଉ ତା ଛଡ଼ା ଆମ ହିନ୍ଦୁ ଶାସ୍ତ୍ରରେ ଲେଖା ଅଛି, ପୁତ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ ପୁଅଟିଏ ନିହାତି ଦରକାର। ପ୍ରତ୍ୟେକ ବାପା ମା ଚାହିଁଥାନ୍ତି ସେମାନେ ମଲା ପରେ ତାଙ୍କ ପୁଅ ହିଁ ତାଙ୍କ ମୁହଁରେ ନିଆଁ ଦେଉ। ଦର୍ଶକ ବନ୍ଧୁ, ଆଜିର ଉପାୟଟି ଆମେ ସ୍ୱର୍ଗତ ଲକ୍ଷ୍ମଣ ମିଶ୍ରଙ୍କ ରଚିତ ଅନୁଭୂତ ଯୋଗମାଳା ପୁସ୍ତକରୁ ଆଣିଛୁ, ଯାହା ଆପଣ ଭିଡ଼ିଓରେ ମଧ୍ୟଭାଗରେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏ ଉପାୟକୁ କରିବା ପାଇଁ ଆପଣଙ୍କୁ ତିନୋଟି ମୟୂର ଚନ୍ଦ୍ରିକା ଯୋଗାଡ଼ କରିବାକୁ ପଡ଼ିବ ଏବଂ ସେ ମୟୂର ଚନ୍ଦ୍ରିକାର ମଝିରେ ଥିବା ଅଂଶ ଅର୍ଥାତ୍ ଚନ୍ଦ୍ରିକାର ଆଖିକୁ କୌଣସି ଅସ୍ତ୍ର ଦ୍ୱାରା କାଟି ଟିକି ଟିକି କରି ତାକୁ ଗୁଡ଼ ସହ ଖାଇବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏହାକୁ ଖାଇବାର ବିଧିକୁ ଜାଣି ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଗର୍ଭ ରହିବାର 2ରୁ 5 ମାସ ମଧ୍ୟରେ, ଅର୍ଥାତ୍ ମଝିରେ ଯେଉଁ 3 ମାସ ରହିଲା, ସେ 3 ମାସର ଯେକୌଣସି ଗୋଟିଏ ରବିବାର ଦିନ ସକାଳୁ ଗାଧୋଇ ପାଧୋଇ ସୂର୍ଯ୍ୟଙ୍କୁ ପ୍ରଣାମ କରିସାରିବା ପରେ ଯେଉଁ ସମୟରେ ଡାହାଣ ନାକପଡ଼ାରେ ନିଶ୍ୱାସ ପ୍ରଶ୍ୱାସ ଯାଆସ କରୁଥିବ, ସେ ସମୟରେ ସେହି ମୟୂର ଚନ୍ଦ୍ରିକାକୁ ଗୁଡ଼ ସହିତ ଗୋଳାଇ ତାକୁ ଗିଳି କରି ଖାଇବାକୁ ପଡ଼ିବ ଏବଂ ସେହିପରି ଗୋଟେ ଚନ୍ଦ୍ରିକା ସୋମବାର ଏବଂ ଆଉ ଗୋଟେ ଚନ୍ଦ୍ରିକା ମଙ୍ଗଳବାର ଖାଇବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏଠାରେ ଧ୍ୟାନ ରଖନ୍ତୁ, ଯେଉଁ 3 ଦିନ ଆପଣ ଏହାକୁ ଖାଇବେ, ସେ 3 ଦିନ କେବଳ କ୍ଷୀର ଭାତ ହିଁ ଖାଇବେ। ସେ 3 ଦିନ କୌଣସି ଆମିଷ ତଥା ମସଲା ଜାତୀୟ ଜିନିଷକୁ ଖାଇବେ ନାହିଁ। ସେ 3 ଦିନ ରାତିରେ କ୍ଷୀରରେ ତିଆରି କ୍ଷୀରିକୁ ଆପଣ ଖାଇପାରିବେ। ଦର୍ଶକ ବନ୍ଧୁ, ସେ ଚନ୍ଦ୍ରିକାକୁ ଖାଇସାରିବା ପରେ ଗାଈ ଦୁଧ ନିଶ୍ଚିନ୍ତ ପିଇବେ। ଏଠାରେ ଧ୍ୟାନ ଦେବେ, ଯେଉଁ କ୍ଷୀର ଆପଣ ପିଉଛନ୍ତି ସେ ଗାଈର ଯେପରି କୌଣସି ବାଛୁରୀ ମରିନଥିବେ। ଦର୍ଶକ ବନ୍ଧୁ, ଦେଖିବେ ଆପଣ କେବଳ ଏତିକି କରିବା ପରେ ଆପଣଙ୍କର ପୁତ୍ର ସନ୍ତାନ ନିଶ୍ଚିନ୍ତ ଜନ୍ମ ହେବ। ଦର୍ଶକ ବନ୍ଧୁ, ଏହା ବାଦ ଆପଣ ଆଉ ଗୋଟେ ଉପାୟକୁ ମଧ୍ୟ କରିପାରିବେ, ଯାହାଦ୍ୱାରା ଆପଣଙ୍କର ପୁତ୍ର ସନ୍ତାନ ନିଶ୍ଚିନ୍ତ ହେବ। ଦର୍ଶକ ବନ୍ଧୁ, ଗର୍ଭ ରହିବାର ଦ୍ୱିତୀୟ ମାସ ଆରମ୍ଭରୁ ଲଗାତାର 1 ମାସ ଧରି 1 ଗ୍ରାମ ଭାଙ୍ଗ ମଞ୍ଜିକୁ ପାଣିରେ ବାଟି ତାକୁ ସକାଳୁ ଖାଲି ପେଟରେ ଆପଣଙ୍କୁ ଖାଇବାକୁ ପଡ଼ିବ। ଏହାଦ୍ୱାରା ଆପଣଙ୍କର ପୁତ୍ର ସନ୍ତାନ ନିଶ୍ଚିନ୍ତ ହେବ। ଦର୍ଶକ ବନ୍ଧୁ, ସ୍ୱର୍ଗତ ଲକ୍ଷ୍ମଣ ମିଶ୍ରଙ୍କ ରଚିତ ଏହି ଉପାୟକୁ ପ୍ରୟୋଗ କରି ଆପଣ ଏକ ସୁସ୍ଥ ଏବଂ ନିରୋଗୀ ପୁତ୍ରର ମାତା ପିତା ହେବାର ଗୌରବ ମଧ୍ୟ ପାଇପାରିବେ। ଦର୍ଶକ ବନ୍ଧୁ, ଏ ଉପାୟ ଦୁଇଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଲେଖନ୍ତୁ ଏବଂ ଏହିଭଳି ଜ୍ଞାନବର୍ଦ୍ଧକ ବିଷୟ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ।